ସ୍ଥାନୀୟ ବିଜୁ ପାଠାଗାରଠାରେ ବିଜୁ ଜନତା ଦଳର ସୋସିଆଲ ମିଡିଆ ଏବଂ IT cell ପକ୍ଷରୁ ଏକ ସାମାଜିକ ଗଣମାଧ୍ୟମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡିର ଜୋନାଲ ସଭାପତି ତାପସ ତ୍ରିପାଠୀ, ଜିଲ୍ଲା ଯୁବ ବିଜେଡି ସଭାପତି ଲଲାଟ ରଞ୍ଜନ ସେଠୀ, ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ବିଶ୍ୱରଞ୍ଜନ ନାୟକ, ସଂଗ୍ରାମ କେଶରୀ ବାରିକ, କାଦମ୍ବିନୀ ସେଠୀ ପ୍ରମୁଖ ଉପସ୍ଥିତ ରହି ଦଳ ପାଇଁ ସୋସିଆଲ ମିଡିଆର ବ୍ୟବହାର ସମ୍ପର୍କରେ ବୁଝାଇଥିଲେ। ତେବେ ଏହା ଜିଲ୍ଲାସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ଜିଲ୍ଲାର କୌଣସି ଜଣେ ବିଧାୟକ କିମ୍ବା ଜିଲ୍ଲା ସଭାପତି ଉପସ୍ଥିତ ନ ରହିବା ଘଟଣା ଏବେ ଦଳୀୟ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ରାଜ୍ୟର ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ କାର୍ଯ୍ୟକ୍ରମ ଥିବା ପର୍ଯ୍ୟନ୍ତ କେହି ବରିଷ୍ଠ ନେତୃବୃନ୍ଦ ଆସିନଥିଲେ। ସେ ବୈଠକରୁ ଯିବା ପରେ ହିଁ କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀଧର ବିଧାୟକ ପ୍ରଭୁ ଜାନି ଓ ଜିଲ୍ଲା ସଭାପତି ଝିନି ହିକାକା ଆସିଥିଲେ। ଈଶ୍ୱରଙ୍କ ସହିତ ଆଉ ଜିଲ୍ଲାର ଦଳୀୟ ନେତାଙ୍କ ସହିତ ସମ୍ପର୍କ ଭଲ ନଥିବା ଚର୍ଚ୍ଚା ହେଉଛି। ଈଶ୍ୱରଙ୍କ ସହ ସଦାସର୍ବଦା ଥିବା କୋରାପୁଟ ବିଧାୟକ ରଘୁରାମ ପଡାଲ ମଧ୍ୟ ତାଙ୍କ ହାତ ଛାଡ଼ି ଦେଇ ନବନିଯୁକ୍ତି ଜିଲ୍ଲା ସଭାପତି ଝିନି ହିକାକାଙ୍କ ସହ ବୁଲୁଛନ୍ତି। ତେବେ ଈଶ୍ୱରଙ୍କ ସମର୍ଥନରେ ଯୁବ ବିଜେଡି ସଭାପତି ଲଲାଟ ରଞ୍ଜନ ସେଠୀ ଓ ମହିଳା ବିଜେଡି ଜିଲ୍ଲା ସଭାନେତ୍ରୀ ପାର୍ବତୀ ମସ୍ତି ରହିଛନ୍ତି।
ସୋସିଆଲ ମିଡ଼ିଆର କୋରାପୁଟ ଜିଲ୍ଲାର ଆଜି ସମସ୍ତ ସୋସିଆଲ ମିଡ଼ିଆର ପ୍ରତି ବ୍ଲକରେ ଯେଉଁମାନେ କୋଅର୍ଡ଼ିନେଟର୍ସ ଅଛନ୍ତି, ଜିଲ୍ଲାର ଡିଜିଟାଲ ସେକ୍ରେଟାରୀ, ଏମାନଙ୍କୁ ନେଇକି ଏକ ୱାର୍କସପ୍ ହେଇଛି। ଆଣ୍ଡ ଭୁବନେଶ୍ୱରରୁ ମଧ୍ୟ IT ସେଲ୍ରୁ ସେ ବିଶ୍ୱରଞ୍ଜନ ନାୟକ ମଧ୍ୟ ଆସିଛନ୍ତି ପ୍ରଶିକ୍ଷଣ ପାଇଁ। ଆମେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆଜି ସମାଜରେ ସୋସିଆଲ ମିଡ଼ିଆର ଆବଶ୍ୟକତା ଅଧିକାରୁ ଅଧିକା ବଢ଼ିଛି। ତେଣୁ କୋରାପୁଟରେ କିପରି ଭାବରେ ରାଜ୍ୟ ସରକାରଙ୍କର ସମସ୍ତ ଜନମଙ୍ଗଳ କାର୍ଯ୍ୟକ୍ରମ ସହିତ ବିକାଶକୁ ଆଧାର କରି ଆମେ ଜନସାଧାରଣଙ୍କ ନିକଟରେ କିପରି ଭାବରେ ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚି ପାରିବ ଏବଂ ଦଳର ପ୍ରତିଟି କାର୍ଯ୍ୟକ୍ରମ ମଧ୍ୟ ପ୍ରତିଟି କର୍ମକର୍ତ୍ତାଙ୍କ ନିକଟରେ କିପରି ଭାବରେ ପହଞ୍ଚି ପାରିବ, ତେଣୁ ଆଜି ଏକ ୱାର୍କସପ୍ ଚାଲିଛି। ଏ ୱାର୍କସପ୍ରେ ସମସ୍ତେ ନିଜ ନିଜ ଇଣ୍ଟରାକ୍ସନ୍ ହେବା ସହିତ ଅଧିକା କେମିତି ଗୁଣାତ୍ମକ କାର୍ଯ୍ୟ ଏଠିରେ ନେଇପାରିବେ, ସେଇ କ୍ଷେତ୍ରରେ ବର୍ତ୍ତମାନ ପ୍ରଶିକ୍ଷଣ ଚାଲିଛି। ନିଶ୍ଚିତ ଭାବରେ କୋରାପୁଟ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି ସଦାସର୍ବଦା ଆଗୁଆ ରହିଛି ଏବଂ ନିର୍ବାଚନକୁ ଆଖି ଆଗରେ ନେଇ ଇଏ ଏକ ପାରମ୍ପରିକ ଏବଂ ସଦାସର୍ବଦା କାର୍ଯ୍ୟ ଆମର ଜାରି ରହିଛି। ସୋସିଆଲ ମିଡ଼ିଆ ସେଲ୍ର ମଧ୍ୟ ଯେହେତୁ କୋରାପୁଟରେ ବି ଖୋଲା ହେଇଛି, ତେଣୁ ନିର୍ବାଚନ ଆସିଲେ ବା ନ ଆସିଲେ ତା ପୂର୍ବରୁ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଥିଲା, ଜାରି ରହିବ। ସେଭଳି କିଛି ମତଭେଦ ନାହିଁ, ଯେହେତୁ ଏକ ସ୍ୱାଭାବିକ ପ୍ରକ୍ରିୟା ଏଇଟା। ସଭାପତି ପରିବର୍ତ୍ତନଟା ଯେହେତୁ ସାରା ଓଡ଼ିଶାରେ ଯେଉଁ 5 ଜଣ ଆମେ ପର୍ଯ୍ୟବେକ୍ଷକ ସହିତ ଜିଲ୍ଲା ସଭାପତି ଥିଲୁ, ସେଥିରୁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଆମେ ରହିଲୁ ଏବଂ ଜିଲ୍ଲା ସଭାପତି ନୂତନ ଭାବେ ନିଆଗଲା। ଯେଉଁ ମତାନ୍ତର ମନାନ୍ତର କିଛି କିଛି ରହିବ, ପ୍ରତି ଦଳରେ ଏ ମତାନ୍ତର ମନାନ୍ତର ରହିଛି, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ବା ଦଳୀୟ କାର୍ଯ୍ୟକ୍ରମ ଆସେ ସମସ୍ତେ ମିଳିମିଶିକି କାମ କରୁଛୁ, ଗୋଟିଏ ପ୍ଲାଟଫର୍ମ ହିଁ କାମ କରୁଛନ୍ତି ସମସ୍ତେ ମଧ୍ୟ ଆଗାମୀ ଦିନରେ ବି କରିବେ। ଆଜିର କାର୍ଯ୍ୟକ୍ରମରେ ସୋସିଆଲ ମିଡ଼ିଆର କାର୍ଯ୍ୟକ୍ରମ ବିଧାୟକମାନଙ୍କୁ କେବଳ ଡକା ହେଇଥିଲା, ଶେଷରେ ସେମାନେ ଉପସ୍ଥିତ ରହିବେ। ଆଜି ଯେହେତୁ ସିମୁଡ଼ାରେ ସରକାରୀ କାର୍ଯ୍ୟକ୍ରମ ଏକ ରହିଛି, ସେ କାର୍ଯ୍ୟକ୍ରମ ସମସ୍ତେ ଉପସ୍ଥିତ ରହିଛନ୍ତି। ଯେହେତୁ ଏକ ପ୍ରଶିକ୍ଷଣରେ କେବଳ ଯଦି ମାନ୍ୟବର ବିଧାୟକମାନେ କୁହନ୍ତୁ ବା ଦଳର ବଡ଼ ନେତୃତ୍ୱମାନେ ବସି କେବଳ ଭାଷଣବାଜିରେ ଏ କାର୍ଯ୍ୟକ୍ରମ ସରିଲେ ପ୍ରଶିକ୍ଷଣ ହୋଇପାରିବ ନାହିଁ। ତେଣୁ ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ ହେଇଥିବା ହେତୁ ଯେଉଁମାନେ ଆବଶ୍ୟକ ସେମାନେ ବସିଲେ ଏବଂ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ବର୍ତ୍ତମାନ ଚାଲିଛି।
ନାଇଁ, କ'ଣ କିଛି କୌଣସି ମତାନ୍ତର ନାହିଁ, ଏ ଦଳ କିଛି ମତାନ୍ତର ନାହିଁ। ଜଣେ ହେଉଛି ନବୀନ ବାବୁ, ଓଡ଼ିଶାର ଦଳର ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଏଠି କୌଣସି ମତାନ୍ତର ନାହିଁ। ସେମିତି କିଛି ଦେଖାଯାଉଛି ବୋଲି ଆପଣମାନେ ଭାବୁଥିବେ, ମାତ୍ର ଆମେ ସମସ୍ତେ ଗୋଟେ। ସୋସିଆଲ ମିଡ଼ିଆର ଗୋଟେ ମିଟିଂ ପ୍ରୋଗ୍ରାମ ଥିଲା। ମିଟିଂ ପ୍ରୋଗ୍ରାମରେ ଆମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଏବଂ ରାଜ୍ୟର ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଏବଂ ବିଧାୟକ ପ୍ରଭୁ ଜାନି ମଧ୍ୟ, ଯୁବ ସଭାପତି ଲଲାଟ ରଞ୍ଜନ ସେଠୀ ଏବଂ ଷ୍ଟେଟ୍ରୁ ଆସିଥିବା କିଛି କର୍ମକର୍ତ୍ତା ଏବଂ ସମସ୍ତ IT ସେଲ୍ର ସମସ୍ତ କର୍ମକର୍ତ୍ତାକୁ ନେଇ ଏକ ବୈଠକ କରାହେଇଥିଲା। ଏ ବୈଠକରେ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରର ଯେତେ ଯୋଜନା ଗୁଡ଼ାକ ରହିଛି, ଉନ୍ନତିମୂଳକ କାମ ଗୁଡ଼ାକ ରହିଛି, ସେ କାମ ଗୁଡ଼ାକ କେମିତି ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ପହଞ୍ଚାଇବ। ଆଜିର ଦିନରେ ଅଲଗା ହେଇଗଲାଣି। ଗୋଟେ ସମୟ ଥିଲା ଆମେ ଯେତେବେଳେ ରାଜନୀତି ଆରମ୍ଭ କରିଥିଲୁ, ସେତେବେଳେ ଅଙ୍ଗରାରେ କାନ୍ଥ ବାଡ଼ରେ ଲେଖିକିରି ଆରମ୍ଭ କରିଥିଲୁ ଚକ୍ର ଚିହ୍ନ ବେଳେ। ସେତେବେଳେ ମୁଁ ଯେତେବେଳେ ରାଜନୀତି କରୁଥିଲି, ସେ ସମୟରେ ଅଙ୍ଗରା କୋଇଲାରେ ଲେଖିକିରି ଆମେ ଚକ୍ର ଚିହ୍ନ ଲେଖିକିରି ଆମେ ରାଜନୀତି ଆରମ୍ଭ କରିଥିଲୁ। କିନ୍ତୁ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ଲୋକଙ୍କ ମୋବାଇଲ ଯୋଗୁଁ ଆଜି ଘରେ ଘରେ ସରକାରଙ୍କ ଯୋଜନା କେମିତି ପହଞ୍ଚିବ, ତାର ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେତେ ପ୍ରକାର ଯୋଜନା କରୁଛନ୍ତି, ମିଡ଼ିଆ ସେଲ୍ର ଭାଇ ଭଉଣୀମାନେ ଦେଖୁଥିବେ, ଆଜି ମା' ମାନେ ବହୁତ ବେଶୀ ଆକ୍ଟିଭିଟି ଅଛନ୍ତି। ଆଜି ଗୋଟେ IAS OPS କୋଚିଂ ସେଣ୍ଟରଟା ଗୋଟେ ଆଜି ପିଲାମାନଙ୍କ ପାଠ ଆରମ୍ଭ ହେଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେତେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ସମସ୍ତ ବିଧାୟକ, ଜିଲ୍ଲାପାଳ, SP, ସମସ୍ତେ ଜିଲ୍ଲାର ସରକାରୀ କର୍ମଚାରୀଠୁ ଧରିକରି ଆମର ପଲିଟିକାଲ ଲିଡରଠୁ ଧରିକରି ସମସ୍ତ ଜନସାଧାରଣ। ଗୋଟେ ଲୋକଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆମ ପିଲା କେମିତି ଯେଉଁମାନେ ଅଛନ୍ତି, ଯେଉଁମାନେ ମେଧାବୀ ଛାତ୍ରମାନେ ଅଛନ୍ତି, ସେ ଭଲ ପାଠ ପଢ଼ନ୍ତୁ, କେମିତି IAS OAS ପରୀକ୍ଷା ଦେଇପାରିବେ। ସେ ଭୁବନେଶ୍ୱର ଯାଇ କରିପାରୁଥିଲେ, କିନ୍ତୁ ଆମ ପାଖରେ କରିପାରୁନଥିଲୁ। ଯେହେତୁ ଆମେ ଗୋଟେ ସୁବିଧା ପାଇଲୁ, ସେ ସୁବିଧା ଅନୁସାରେ ଆମେ DMF ଫଣ୍ଡରୁ କିଛି ଟଙ୍କା ଖର୍ଚ୍ଚ କରି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଥିଲା, ତାକୁ ରିନୋଭେସନ୍ କରି ଆଜିଠୁ ସେଠି ପାଠ ପଢ଼ା ଆରମ୍ଭ ହେଇଛି। ମୁଁ ଈଶ୍ୱରଠାରେ ପ୍ରାର୍ଥନା କରୁଛି, ଜଗନ୍ନାଥଠାରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, କେମିତି ସେମାନେ ଭଲ ପାଠ ପଢ଼ନ୍ତୁ, OAS IASରେ ଉତ୍ତୀର୍ଣ୍ଣ ହୁଅନ୍ତୁ।
ସୋସିଆଲ ମିଡ଼ିଆ ଆଜି ନୁହେଁ, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ବହୁତ ବର୍ଷ ହେଲା ଆକ୍ଟିଭ ହେବ। ଦଳର ବିଭିନ୍ନ ଆକ୍ଟିଭିଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ପ୍ଲାନ୍କୁ ଲୋକଙ୍କ ପାଖରେ ଯେମିତି ସୋସିଆଲ ମିଡ଼ିଆ ପାଖରେ ପହଞ୍ଚେଇ ଲୋକଙ୍କ ଆମର କ୍ରିୟାଶୀଳ ହେବ, ସେଥିପାଇଁ ସୋସିଆଲ ମିଡ଼ିଆ କାମ କରୁଛି। ତେଣୁ ନୂଆ ନୂଆ ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆକୁ ନେଇକରି ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆର କାର୍ଯ୍ୟକ୍ରମ, ଓରିଏଣ୍ଟେସନ୍ ପ୍ରୋଗ୍ରାମ ଚାଲି ରହୁଛି। ସେଇ କାର୍ଯ୍ୟକ୍ରମର ଏଇଟା ଗୋଟେ ପାର୍ଟ। ମୁଁ ଧନ୍ୟବାଦ ଦେବି ସୋସିଆଲ ମିଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କୁ। ପ୍ରତ୍ୟେକ ବ୍ଲକରେ ଯେଉଁମାନେ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ସେଲ୍ରେ କାମ କରୁଛନ୍ତି, ସେମାନଙ୍କୁ ଆଉ ଗୋଟିଏ ନୂଆ ଇନୋଭେଟିଭ୍ ଆଇଡ଼ିଆ ସହିତ ନବୀନ ପଟ୍ଟନାୟକ ଡେ ଟୁ ଡେ ଡେଭଲପମେଣ୍ଟ କନସେପ୍ଟକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଆଉ ମଡ଼ର୍ଣ୍ଣ ଟେକ୍ନୋଲୋଜି କେମିତି ବ୍ୟବହାର କରି ଆହୁରି ଫୋକସ୍ କରାଯିବ, ତା ଉପରେ ଆଜି ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା। କାରଣ ଏଇଟା ଗୋଟେ ସଭା ନଥିଲା, ଏଇଟା ଗୋଟେ ଓରିଏଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ ଥିଲା। ତେଣୁ ଆମେ ବିଳମ୍ବରେ ନାହିଁ, ଠିକ୍ ସମୟରେ ଆମେ ଆସିଛୁ। ପିଲାମାନଙ୍କୁ, ଯେଉଁ ସୋସିଆଲ ମିଡ଼ିଆର କର୍ମକର୍ତ୍ତାମାନଙ୍କୁ କିପରି ଏହାକୁ ଲୋକାଭିମୁଖ କ୍ରିୟାଶୀଳ କରାଯିବ, ତା ଉପରେ ଟ୍ରେନିଂ ଦିଆହେଲା। ଆମେ ଆମର କମ୍ୟୁନିକେସନ୍ ଥିଲା, ସେ ଟ୍ରେନିଂ ଯେହେତୁ ତାଙ୍କୁ କହିଲେ ଟ୍ରେନିଂ ଆରମ୍ଭ କରିବାକୁ କୁହାହେଇଥିଲା, ସେମିତି କିଛି କୁହାହେଇନି। ଆସ୍ତେ ଆସ୍ତେ ଅନେକ ବକ୍ତା, ଯେଉଁମାନେ ମୋଟିଭେଟର, MLA, MP, social ମିଡ଼ିଆର ଷ୍ଟେଟ୍ ସେ IT ସେଲ୍ର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା, ସେମାନେ time wise, routine wise IT ସେଲ୍ର କର୍ମକର୍ତ୍ତା, ବ୍ଲକର ଭାଇମାନେ ଆସୁଛନ୍ତି, ତାଙ୍କୁ ଟ୍ରେନିଂ ଦେବେ। ଦଳ ସବୁବେଳେ ଏକ, ଏଜେଣ୍ଡା ଏକ। ଗୋଟେ ଏଜେଣ୍ଡା ହେଉଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନେତୃତ୍ୱ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।